ନମସ୍କାର ବନ୍ଧୁଗଣ, ଆଜି ଆମେ ପଢ଼ିବା ରୁଢ଼ି ଓ ପ୍ରବଚନ ଏବଂ ତାହାର ଅର୍ଥ। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି କରିବା, ଅର୍ଥାତ୍ ସବଳ ପଡ଼ୋଶୀ ସହ ଶତ୍ରୁତା। ନାଁ ନ ଧରିବା, ମନେ ନ ପକାଇବା। ନାଁ ଲୁଚିବା, ମୃତ୍ୟୁ ଘଟିବା। ନଈ ନ ଦେଖୁଣୁ ନଙ୍ଗଳା ହେବା, ବିପଦ ପଡ଼ିବା ପୂର୍ବରୁ ବିଚଳିତ ହେବା। ନ ଛଅ କରି କହିବା, ଏଣୁ ତେଣୁ କହି ଭଣ୍ଡାଇବା। ନଖରେ ଛିଣ୍ଡିବା, ସହଜରେ ସମାଧାନ ହେବା। ନଥିରେ ଡୋର ବାନ୍ଧିବା, ଅର୍ଥାତ୍ ମକଦ୍ଦମା ବନ୍ଦ କରିବା। ନସର ପସର ହେବା, ଲଙ୍ଗର ପଙ୍ଗର ହେବା। ନାଁ କରିବା, ବିଖ୍ୟାତ ହେବା। ନାଁ ପକାଇବା, ବଦନାମ ହେବା। ନାଁ ରଖିବା, ସୁନାମ ଅର୍ଜନ କରିବା। ନାକ ଧସେଇବା, ବାଧ୍ୟ କରାଇବା। ନାକ ଟେକିବା, ଅର୍ଥାତ୍ ଘୃଣା କରିବା। ନାକ ଆଗରେ ରାଗ, ରାଗ ସ୍ୱଭାବ। ନାକ ଛିଞ୍ଚାଡ଼ିବା, ଘୃଣା କରିବା। ନାଚି ନ ଜାଣି ଅଗଣାର ଦୋଷ, ଚାଲି ନ ଜାଣି ବାଟର ଦୋଷ। ଏହି ଦୁଇଟିର ଅର୍ଥ ହେଉଛି ନିଜ ଦୋଷ ଘୋଡ଼ାଇବାକୁ ଯାଇ ଅନ୍ୟ ଉପରେ ଦୋଷ ଦେବା। ନାଟର ଗୋବର୍ଦ୍ଧନ, ସବୁ କଳହର ମୂଳ ମଞ୍ଜି। ନାଟ ଲଗେଇବା, ବିଭେଦ ସୃଷ୍ଟି କରିବା। ନା ଚଳେଇବା, ଜୀବନଯାତ୍ରା ନିର୍ବାହ କରିବା। ନାହିଁ ଡେଇଁବା, ଈର୍ଷା କରିବା। ନାହିଁ ଗଡ଼େଇବା, ଅକ୍ଷତା ପ୍ରକାଶ କରିବା, ଅକ୍ଷମତା ପ୍ରକାଶ କରିବା। ନାହିଁରେ ଓଦାକନା ପକାଇବା, ଭୋକ ଉପାସରେ ରହିବା। ନାହିଁରେ ତେଲ ପକାଇ ଶୋଇବା, ନିଶ୍ଚିନ୍ତ ହେବା। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ଆଦୌ ନଥିବା ଅପେକ୍ଷା କିଛିଟା ଥିବା ଭଲ। ନେଇ ଆଣି ଥୋଇବା, ସମ୍ଭାଳି ପାରିବାର କ୍ଷମତା। ନେଢ଼ିଗୁଡ଼ କହୁଣୀକୁ ବହିଯିବା, ଅଣାୟତ୍ତ ହେବା।